ଯାତ୍ରା ହେବ, କିନ୍ତୁ ଦେଖିବାକୁ ମିଳିବନି ଜଲୱା। ପରିବେଷଣ ହେବନି ଏଭଳି ମସାଲାଦାର ନୃତ୍ୟ ଗୀତ। ଅଶ୍ଳୀଳ ନୃତ୍ୟ ଉପରେ ବିଏମ୍ସିର କଟକଣା। ମାଘ ସପ୍ତମୀଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା ଏବଂ ଯାତ୍ରା। 2 ବର୍ଷର ବ୍ୟବଧାନରେ ଯାତ୍ରା ହେଉଥିବାରୁ ପ୍ରସ୍ତୁତି ଜୋରଦାର କରିଛନ୍ତି ଆୟୋଜକ କମିଟି। ତେବେ ମେଳା ଆରମ୍ଭ ହେବା ପୂର୍ବରୁ କିନ୍ତୁ ଦେଖାଦେଇଛି ବିବାଦ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ କଟକଣା କଡ଼ା ହେବା ପରେ କଳାକାର ମହଲରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ପ୍ରଶାସନ ପକ୍ଷପାତ କରୁଥିବାର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ବଲିଉଡ୍ ଅଭିନେତ୍ରୀ ଦିଶା ପଟାନୀଙ୍କୁ ଡ୍ୟାନ୍ସ କରିବା ଲାଗି ସୁଯୋଗ ଦିଆଗଲା, ତାହେଲେ ଓଡ଼ିଶାର କଳାକାରଙ୍କୁ କ'ଣ ପାଇଁ ନା ବୋଲି ପ୍ରଶ୍ନ କରିଛନ୍ତି ରାଣୀ। ସେ ଆହୁରି ବି କହିଛନ୍ତି, ଅନେକ କଳାକାର ଅଛନ୍ତି ଯେଉଁମାନେ ନୃତ୍ୟ ମାଧ୍ୟମରେ ପରିବାର ପ୍ରତିପୋଷଣ କରନ୍ତି। ସେମାନଙ୍କ ପେଟରେ ଲାତ ନ ମାରିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ କେବଳ ଖଣ୍ଡଗିରି ମେଳାରେ ନୁହେଁ, ବରଂ ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଥିବା ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାକୁ ଅପିଲ କରିଛନ୍ତି ଜଣାଶୁଣା ଯାତ୍ରା କଳାକାର ବାପି ପଣ୍ଡା।
ସିଏ ଗୋଟେ ଆଇଟମ ଡ୍ୟାନ୍ସ, ଆଇଟମ ଡ୍ୟାନ୍ସ ଅଶ୍ଳୀଳ ନୃତ୍ୟ କାହିଁକି ଆଇଟମ ଡ୍ୟାନ୍ସରେ ଆଖ୍ୟା ଦେଇଥାନ୍ତି? ମାନେ ଓଡ଼ିଶାର ଲୋକମାନେ ବାହାରୁ ଦେଶର, ମାନେ ବାହାରୁ ଆର୍ଟିଷ୍ଟ ଆଣିକି ଏଠି ଷ୍ଟାଡିୟମ ଭଳିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଇଟମ ଡ୍ୟାନ୍ସ କରାଇବେ, କିନ୍ତୁ ଓଡ଼ିଶାର ଆର୍ଟିଷ୍ଟ ମାନଙ୍କୁ ଆଇଟମ ଡ୍ୟାନ୍ସ କଲେ ଅଶ୍ଳୀଳ ନୃତ୍ୟ ଆଖ୍ୟା ଦିଆଯିବ।
ଚାहे ସେ ମେଲୋଡି ପ୍ରୋଗ୍ରାମ ହଉ, ଚାहे ସେ ଯାତ୍ରା ପ୍ରୋଗ୍ରାମ ହଉ, ଯେତେବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି ସେଠି ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ।
ଗତ 2 ବର୍ଷ ମହାମାରୀ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ପରେ ଚଳିତ ବର୍ଷ ଖଣ୍ଡଗିରି ମେଳାରେ ଯାତ୍ରାକୁ ମିଳିଛି ଅନୁମତି। ଯାତ୍ରାକୁ ବ୍ୟବସ୍ଥିତ କରିବାକୁ ମେଳା ଏବଂ ଯାତ୍ରା ପାଇଁ ବିଏମ୍ସି ଆଣିଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଯାତ୍ରାରେ କୌଣସି ଧର୍ମୀୟ ଭାବନା କିମ୍ବା ସମାଜ ଉପରେ କୁପ୍ରଭାବ ପକାଉଥିବା ନୃତ୍ୟ ଏବଂ ନାଟକ ପରିବେଷଣ ନ କରିବାକୁ ସିଧା ମନା କରିଦେଇଛି ବିଏମ୍ସି। ଏନେଇ ଯାତ୍ରା କମିଟି ଏକ ନିର୍ଭର ପ୍ରତିଶ୍ରୁତି ଲିଖିତ ଆକାରରେ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ର ସେଣ୍ଟିମେଣ୍ଟକୁ ହର୍ଟ କରେ, ସେଟା ଗୋଟେ ଥର ମଧ୍ୟ ସେ ସମସ୍ୟା ହେଇଥିଲା। ସେଥିପାଇଁ ସେମାନଙ୍କ ଏସ୍ଓପି ଜାରି କରାହେଇଛି ଯେ ସେମାନେ କରିବେ ନାହିଁ ଏମିତି କିଛି।
ଏଇଟା ସ୍ୱାଭାବିକ କଥା, ବିଏମ୍ସି କଟକଣା ଲଗାଉ, ଯେହେତୁ ଏଇଟା ଟ୍ୱିନ୍ ସିଟି ଉପରେ ହେଉଛି ଏବଂ ସିଟି ଭିତରେ ହେଉଛି। ଆମେ ଯଦି ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେବାନି କିମ୍ବା ଅଶ୍ଳୀଳତାକୁ ବନ୍ଦ କରିବା, ଅଶ୍ଳୀଳତା ହେଇପାରେନି। ତେଣୁ ଆମେ କସ୍ମିନ କାରଣ ଯେହେତୁ ଆମେ କିଛି ଦସ୍ତଖତ କରିକି ଆସିଛୁ ଏବଂ ଗାଇଡ଼ଲାଇନ୍ ଉପରେ ଅର୍ଡ଼ର ଦେଇକି ଲେଖିକି ଆସିଛୁ, ଆମେ ଅଶ୍ଳୀଳତାକୁ କେବେ କରିବୁ ନାହିଁ ବୋଲି ଖଣ୍ଡଗିରିରେ ଆମେ କହିକି ଆସିଛୁ।
ଖଣ୍ଡଗିରି ଗୋଟେ ମାନେ ତା ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିଛି। ଏ ବର୍ଷ କେମିତି ସେଇଟାକୁ ଆମେ ତାକୁ ମୂଳପୋଛ କରିବୁ, ତାକୁ ଦୂରେଇ ରଖିବୁ, ଦୃଢ଼ ପ୍ରତିଶ୍ରୁତି ଆମେ ଦେଇଛୁ। ସେ ବି ଆମକୁ କହିଛନ୍ତି, ଯଦି ଏଥିରୁ କିଏ ଅବମାନନା ହେଲା, ତାହେଲେ ନିଶ୍ଚିତ ପ୍ରକାରେ ସେଇ କମିଟି, ସେଇ ପେଣ୍ଡାଲର ଲାଇସେନ୍ସଟା କ୍ୟାନସଲ୍ ହେବ ବା ଯେଉଁ ପରମିସନ୍ଟା ମିଳିଥିବ ତାକୁ ରଦ୍ଦ କରିଦିଆଯିବ।
ପୂର୍ବରୁ ଖଣ୍ଡଗିରି ମେଳାରେ ଅଭିନେତ୍ରୀ ରାଣୀ ପଣ୍ଡା ଆପତ୍ତିଜନକ ନୃତ୍ୟ ପ୍ରଦର୍ଶନ କରି ବିବାଦକୁ ଆସିଥିଲେ। ସେହିପରି କିଛି ମାସ ତଳେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଯାତ୍ରା ମଞ୍ଚରେ ଆଇଟମ୍ ନମ୍ବର କରୁଥିବା ବେଳେ ଜଣେ ମହିଳା ଦର୍ଶକ ତାଙ୍କ ଉପରକୁ ଚପଲ ମଧ୍ୟ ଫୋପାଡ଼ିଥିଲେ। ତେଣୁ ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ରୋକିବାକୁ ଯାତ୍ରାପାର୍ଟିର ମାଲିକ ଏବଂ ଆୟୋଜକ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଏବଂ ପଙ୍କଜଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।